ଆଜି ଚମ୍ପୁଆ ନିକଲସନ ବନ ବିଦ୍ୟାଳୟ ସମ୍ମୁଖରେ ଦୁର୍ଘଟଣାଗ୍ରସ୍ତ ଦୁଇ ମହିଳା ଶ୍ରମିକଙ୍କୁ ଅପରାହ୍ନରେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମହିଳା ଶ୍ରମିକ ଦୁଇ ଜଣ ରାଜମିସ୍ତ୍ରୀ କାମ କରିବାକୁ ରାମଲାକୁ ପ୍ରତ୍ୟହ ଆସିଥାନ୍ତି। ଫେରିବା ବାଟରେ ନିକଲସନ ବନ ବିଦ୍ୟାଳୟ ନିକଟରେ OR 09 P 2542 number ଗାଡ଼ିଟି ଧକ୍କା ଦେଇ ଚାଲିଯାଇଥିଲା। ଶ୍ରମିକମାନଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଥିଲା। ମୋଟରସାଇକେଲଟି ଘଟଣାସ୍ଥଳରୁ ପଳାଇ ଯାଇଛି। ଫଳରେ ସେଠାରେ ଚମ୍ପୁଆର ଦୁଇ ଜଣ କର୍ତ୍ତବ୍ୟରତ ସାମ୍ବାଦିକ ସଙ୍ଗେ ସଙ୍ଗେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ପରେ ଚମ୍ପୁଆ ପୋଲିସକୁ ଖବର ଦେଇଥିଲେ। ଚମ୍ପୁଆ ପୋଲିସ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଦୁଇ ଜଣ ମହିଳା ଶ୍ରମିକଙ୍କ ଘର ନିକଟସ୍ଥ ଝାଡ଼ଖଣ୍ଡ ରାଜ୍ୟର ବର୍ଲା ବୋଲି ଜଣାପଡ଼ିଛି। ଜଣଙ୍କର ନାମ ସୁମତି କଡ଼ା, ବୟସ 42 ବର୍ଷ ଓ ଅନ୍ୟ ଜଣେ ଲକ୍ଷ୍ମୀ ପୂର୍ତ୍ତି, ବୟସ 20 ବୋଲି ଜଣାପଡ଼ିଛି।
ଆମର ଗାଁ ବର୍ଲା ଆଉ ରାମଲା ଯାଇଥିନୁ କାମ, ଆଉ ସିଧା ଗାଡ଼ିଟା ଆମର ଉପରେ ଛଡ଼େଇ ରଖିଲା, ପଳେଇଲା। ଆମେ ଅଟକେଇବାର ଖୋଜୁଥିନୁ, ନାଇଁ ପାନୁ। ମୋ ଗୋଡ଼ ଭାଙ୍ଗିଲା ଆଉ ମୋ ଜିର ମୁଣ୍ଡ ଫାଟିଗଲା।
ଗାଡ଼ିକି ଧରିପାରିଲ?
ନାଇଁ ଧରିପାରୁନୁ।
ଆପଣ କିଏ ନେଇକି ଆସିଲେ ଗାଡ଼ିରେ?
ମାରୁତି ବାଲା।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।